ବାଲି ଖାଦାନ ଉପରେ ଚଢ଼ାଉ, 3ଟି ପୋକଲିନ୍ ଏବଂ 3ଟି ହାଇୱା ଜବତ। ସୁବର୍ଣ୍ଣରେଖାର ନଦୀ ପଠାରେ ଝାରପୋଖରିଆ ଥାନା ଅନ୍ତର୍ଗତ ବେଆଇନ ପାଣ୍ଡରା ଯମୁନାପାଳ ଘାଟ ଉପରେ ବଡ଼ ଧରଣର ମିଳିତ ଚଢ଼ାଉ। ବିଶେଷ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ମାଇନିଂ ଏବଂ ଝାରପୋଖରିଆ ପୋଲିସ ପକ୍ଷରୁ ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଉପରେ ରୋକ ଲଗାଇବା ପାଇଁ କଡ଼ା ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ମାଇନିଂ ବିଭାଗ ଏବଂ ପୋଲିସ। ଚଢ଼ାଉରେ 3ଟି କୋକଲିନ୍ ଏବଂ 3ଟି ହାଇୱା ଜବତ କରିଛି ସ୍ୱତନ୍ତ୍ର ଟିମ୍। ଘଟଣାସ୍ଥଳରୁ ଅଭିଯୁକ୍ତ ବାଲି ମାଫିଆ ଏବଂ ଡ୍ରାଇଭର ଫେରାର ହୋଇଛନ୍ତି। ବାସୁଦେବ ପାତ୍ର ବାଙ୍ଗିରିପୋଷି ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବାସୁଦେବ, ଇଏ ଯେଉଁଭଳି ଭାବରେ ଚଢ଼ାଉ କରାଯାଇଛି ବାଲି ଖାଦାନ ଉପରେ, କିଭଳି ଭାବରେ ଚଢ଼ାଉ କରାଯାଇଥିଲା, କ'ଣ କ'ଣ ସବୁ ଜବତ ହୋଇଛି? ଇଏ ଆମେ ଫାର୍ଷ୍ଟ ଭିଜୁଆଲ ଯାହା କଳିଙ୍ଗ ଟିଭି ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ ଦର୍ଶକ ବନ୍ଧୁକୁ, କିଭଳି ଭାବରେ ଚଢ଼ାଉ କରାଯାଇଥିଲା କୁହନ୍ତୁ ତ।
ଦେଖନ୍ତୁ ମନୀଷା, ଯଦି ଆମେ ଦେଖିବା ତେବେ ଏଇଟା ଯୋଉ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଯୋଉ ପାଣ୍ଡରା ସ୍ଥିତ ଯୋଉ ଯମୁନାପାଳ ବାଲିଘାଟ ରହିଛି, ଏହା ଏକ ସରକାରୀ ଘାଟ। ଏଠାରେ ସାରସକଣା ବ୍ଲକରେ ଯଦି ଦେଖାଯିବ ତାହେଲେ ଦୁଇଟି ଯମୁନାପାଳ, କୁମିରମୁଣ୍ଡି ଏବଂ ରୁଗୁଡି ସାହି ଦୁଇଟା ସରକାରୀ ଘାଟ ରହିଛି। ତେବେ ସବୁଦିନ ଏଠାରେ ବାଲି ଚାଲାଣ ଚାଲିଛି, ଲିଗାଲ ହଉ ଇଲିଗାଲ ଭାବରେ ହଉ। ତେବେ ଅଳ୍ପ ଦିନ ତଳେ ଏଇଟା ଏଇ ଯୋଉ ଆଜି ଯୋଉ ଘାଟ ହେଲା, ଏହା ଆଜି ଅଳ୍ପ ଦିନ ହେଲା ଚାଲିଥିଲା, 7-8 ଦିନ ହବ ଏଠି ପାରମିଟ ଟଙ୍କା ଡିପୋଜିଟ ପରେ ବାଲିଘାଟ ଚାଲିଥିଲା। ତେବେ ବିଳମ୍ବିତ ରାତିରେ ଖବର ପାଇ ଯୋଉ ମାଇନିଂ ବିଭାଗ ରହିଛି, ମାଇନିଂ ବିଭାଗ ଆସିକି ଏଠାରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ତିନୋଟା ମେସିନ ଯୋଉ ଆମର ହାଇୱା ଏବଂ ତିନୋଟା ହାଇୱା ଏବଂ ତିନୋଟା ମେସିନ ଜବତ କରିଛନ୍ତି, ଯୋଉଥିରେ କି ଗୋଟିଏ ହାଇୱାରେ ବାଲି ଅଛି ଏବଂ ଆଉ ଦିଟା ଗାଡି ଲୋଡ ହେବା ପାଇଁ ଏଠାରେ ଥିଲା। ତେବେ ଯାହା ହଉ, ବହୁତ ଦିନ ପରେ ଯୋଉ ଦୀର୍ଘ ଦିନ ଧରିକି ସବୁବେଳେ ଖବର ପ୍ରକାଶ ହଉଥିଲା ଯେ ଏଠାରେ ବାଲି ଚାଲାଣ ଚାଲିଛି, ବାଲି ଚାଲାଣ ଚାଲିଛି, କିନ୍ତୁ ଶେଷରେ ଗତକାଲି ବିଳମ୍ବିତ ରାତିରେ ମାଇନିଂ ବିଭାଗ ଆସି ଏଠାରେ ଚଢାଉ କରିଛନ୍ତି। ମଧୁସ୍ମିତା।
ବିଲକୁଲ, ମାଇନିଂ ବିଭାଗ ଆସି ଚଢ଼ାଉ କରାଯାଇଛି। ବର୍ତ୍ତମାନ ସମୟରେ କେଉଁ ପରିସ୍ଥିତିରେ ଏଭଳି ଚଢ଼ାଉ କରାଯାଇଥିଲା ଏବଂ କ'ଣ କ'ଣ ସବୁ ଜବତ ବର୍ତ୍ତମାନ ସୁଦ୍ଧା ହେଇଛି? ଆଗାମୀ ସମୟରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ କି?
ହଁ, ଆମେ ଯୋଉ ମାଇନିଂ ବିଭାଗ ସହିତ ଆମେ କଥା ହଉଥିଲୁ, ମାଇନିଂ ବିଭାଗ ଆମକୁ ବାଇଟ୍ ଦେଲେ ନାହିଁ, ସିଧାସଳଖ ମନା କରିଦେଲେ ଯେ ଆମର ହାୟର ଅଥରିଟିଙ୍କ ଅର୍ଡର ଅଛି, ଆମେ ବାଇଟ୍ ଦେଇପାରିବୁ ନାହିଁ। କେବଳ ଆଲୋଚନା ସମୟରେ ସେ କହିଥିଲେ ଯେ ଆମକୁ ଖବର ମିଳିଥିଲା ଏବଂ ଯେ ଏଠାରେ ରାତିରେ ବିଳମ୍ବିତ ମେସିନ ଲଗେଇକି ବାଲି ଉଠାଣ କରାଯାଉଛି, ଯୋଉ ଖବର ପାଇକି ଆମେ ଆସିଥିଲୁ ଏବଂ ଘଟଣାସ୍ଥଳରୁ ତିନିଟା ନଦୀ ଭିତରୁ ନଦୀ ବାହାରେ ତିନିଟା ମେସିନ ପାଇଥିଲେ, ଯୋଉ ବାଲି ଯୋଉ ଚେନ୍ ମେସିନ ରହିଛି ତିନିଟା ପାଇଥିଲେ ଏବଂ ତିନିଟା ହାଇୱାକୁ ପାଇଥିଲେ ଏବଂ ତାହା ତଦନ୍ତ ଚାଲିଛି। ଯୋଉ ଲିଜ୍ ଏରିଆ ରହିଛି, ଲିଜ୍ ଏରିଆରୁ ବାଲି ଉଠିଛି ନା ଲିଜ୍ ଏରିଆ ବାହାରୁ ବାଲି ଉଠିଛି, ତାହା ତଦନ୍ତ ଚାଲିଛି। ତଦନ୍ତ ପରେ ନିୟମ ଅନୁସାରେ ଯାହା ବି ଫାଇନ ହେବା କଥା ଫାଇନ କରିବେ।
ଯାହା ବି ଫାଇନ କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଇଏ ଧରପଗଡ଼ ଆଗାମୀ ସମୟରେ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ବାସୁଦେବ ସୂଚନା ପାଇଁ। ବାସୁଦେବ ପାତ୍ର, ବାଙ୍ଗିରିପୋଷି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।